ଆରେ ଗୋବରା, ଆଜି ସିନା ଆମେ ଦି ଜଣ ସ୍କୁଲ ଯାଉଛେ, ହେଲେ ମତେ କାହିଁକି କୁଣିଆ ଘରକୁ ଗଲା ଭଳିଆ ଲାଗୁଛି। ଆମେ ତ ସପ୍ତାହରେ ଥରେ ଯିଆ, କୁଣିଆ ଘରକୁ ଗଲା ଭଳିଆ ଲାଗିବନି? ଠାକୁରଙ୍କୁ ଡାକରେ ବୁଦ୍ଧିଆ, ଯେମିତି ସାରେ ବେତ ଧରିକି ଆମର ସ୍ୱାଗତ ନ କରନ୍ତି। ଇରେ ବାପାରେ, ଦି ଡହରା ଇସ୍କୁଲ ବାହାରିଛ। ସାରଙ୍କର ଆଜି ବେଳା ବୁଡ଼ିଲା। ଆଉ କୁନିଆ, ଏ କୁନିଆ କୁଞ୍ଜ ବିହାରୀ, ଟିକେ ଅନାଅ ଏପଟକୁ। କଣ ତଳକୁ ମୁହଁ ପୋତି ଚାଲୁଛୁ?
ହଇରେ ବାଳୁଙ୍ଗା ଗୁଡାକ, ସାର୍ କ୍ଲାସ ରୁମକୁ ଆଇଲେ ଠିଆ ହେଇକି ନମସ୍କାର କରନ୍ତି, ଜାଣିନ? କହିଲା ପରେ ବି ନମସ୍କାର କରୁନ, ବାଳୁଙ୍ଗା ଦଳ।
ତାଲ ତାଲ, ମୁଁ ଏଇଠି ତାଲ, ତିଆରି ପଦ ଅମୁକ ତାଲ, ଏଇଠି ଏଇଠି, ମୁଁ ବା ହାତ ଟେକିତି ଦେଖି ପାରିଲୁ ନା?
ଯାହା ହଉ, ଗୋଟିଏ ଭଲ ପିଲା ଏ କ୍ଲାସ ରୁମରେ ଅଛି। ଆରେ ବା, ହାତ ଯୋଡ଼ିକି ନମସ୍କାର କରିବୁ ନା ଆଉ, ହାତ କଣ ଟେକୁଛୁ?
ଓ ଲୋକ ତମ ନମସ୍କାର, ମତେ ଦୋଲେ ମୁତ ମାରୁ ତ ସେଇଥିପାଇଁ ହାତ ଟେକିଥିଲି। ତାଲ, ଟିକେ ମୁତିବାକୁ ଯିବି ତାଲ।
ଭାକ୍, ଗୋଟାଏ ଜାବୁଟା ଦେବି ଜାଣିଛୁ, ସ୍କୁଲ ନ ପଶୁଣୁ ତତେ ମୁତ ମାଡୁଛି ଏରେ। ଆରେ ରେ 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 ରେ, ଆଜି କଣ ବୁଦ୍ଧିଆ ବାବୁ ଗୋବରା ବାବୁ ଦି ଜଣ ସ୍କୁଲକୁ ଆଇଛନ୍ତି, ବୁଲିବାକୁ ଆଇଥିବେ ବୋଧେ ଆଉ।
ନାଇଁ ନାଇଁ ସାର୍, ଆମେ ବୁଲିବାକୁ ନୁହଁ, ପାଠ ପଢିବାକୁ ଆଇଛୁ ସାର୍।
ହଁ, ତୁ କେଡ ବଡ ପଢାଳିଟା, ଏତେ ଦିନ ସ୍କୁଲକୁ କାହିଁ ଆସୁନଥିଲୁ ଲୋ ବା?
ସାର୍, ପ୍ରଥମ ଦିନ ମୋ ଜେଜେ ମରିଗଲେ, ଦ୍ୱିତୀୟ ଦିନ ମୋ ବାପାଙ୍କ ବାପା ମରିଗଲେ, ତୃତୀୟ ଦିନ ମୋ ମାର ସ୍ୱାମୀ ମରିଗଲେ, ଚତୁର୍ଥ ଦିନ ମୋ ଅଜାଙ୍କ ସମୁଦି ମରିଗଲେ। 4 ଦିନ ଯାକ କାନ୍ଦି କାନ୍ଦି ମୋ ଆଖି ଗୋଲାପ ଜାମୁ ଭଳିଆ ହେଇଥିଲା ସାର୍। ପଞ୍ଚମ ଦିନ ଆସିପାରିଲିନି।
ହଇରେ ଗୋବରା, ତୁ କାହିଁକି 5 ଦିନ ହବ ସ୍କୁଲକୁ ଆସୁନୁ କହିଲୁ?
କଣ କହିବି ଏ ବୁଢାକୁ? ହଁ ସାର୍, ମୁଁ ବୁଦ୍ଧିଆକୁ ବୁଝଉଥିଲି ଆମ ସାର୍ ବହୁତ ଚାଲାକ। ତାର ତାର ଟିକେ ମୁତିବାକୁ ଯିବି ତାର।
ହଇରେ, ତୁ ଏଇ କଥା ବୁଝେଇବୁ ବୋଲି 5 ଦିନ ସ୍କୁଲ ବନ୍ଦ କରୁଛୁ? ବୁଦ୍ଧିଆକୁ ପଚାରିଲୁ, ବୁଦ୍ଧିଆ ଜାଣିନି ତାଙ୍କ ସାର୍ ବହୁତ ଚାଲାକ ବୋଲି?
ଆପଣ ଠିକ କହିଛନ୍ତି ସାର୍, ଆପଣ ବହୁତ ଚାଲାକ।
ସାର୍, ବୁଦ୍ଧିଆ ମିଛ କହୁଛି।
ତାର ତାର ଟିକେ ମୁତିବାକୁ ଯିବି ତାର।
ହଇରେ କୁନିଆ କୁଞ୍ଜ ବିହାରୀ, ସେମାନେ ତ ମୋର ପ୍ରଶଂସା କରି କହୁଛନ୍ତି ଆମ ସାର୍ ବହୁତ ଚାଲାକ, ତୁ କଣ କହୁଛୁ ସାର୍ ବୁଦ୍ଧିଆ ମିଛ କଥା କହୁଛି? ସାର୍, ବୁଦ୍ଧିଆ ଯେଉଁମାନଙ୍କ ନାଁ କହିଲା ସେମାନେ ହେଉଛନ୍ତି ଜଣେ ଲୋକ, ଆଉ ବୁଦ୍ଧିଆ ଜେଜେବା 2 ବର୍ଷ ତଳୁ ମରିଯାଇଛି। ମୁଁ ବା ଭୋଜି ଖାଇବାକୁ ଯାଇଥିଲି, ଭଲ ଭୋଜି କରିନଥିଲେ। ଆରେ ହଁ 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 ହଁ, ମନେ ପଇଲା, ଭୋଜି ଗୁଡାକ ପୁରା ପାଣିଚିଆ ହେଇଯାଇଥିଲା ଆଉ। ଆରେ ହେ ବାଳୁଙ୍ଗା ବୁଦ୍ଧିଆ, ଯା ବାହାରେ କାନ ଧରି ଆଣ୍ଠେଇବୁ ଯା।
ତାର ତାର, ମୁଁ ଏଇଠି ମୁତିଦେଲି ତାର। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ବତୀ। ଆପଣମାନେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଆଉ ସବସ୍କ୍ରାଇବ କଲେ।